ଆଜିର ଏ ସିମେଇ ଖିରି ମୋ ପାଇଁ ବହୁତ ସ୍ପେଶାଲ, କାହିଁକି ନା ଏଇ କ୍ରିମି କ୍ରିମି ଖିରି ମୁଁ ଏଇ ପ୍ରୋସେସ୍ରେ ଯେଉଁଦିନ ଘରେ ବନେଇଥିଲି, ମୋ ବାବାଙ୍କୁ ବହୁତ ପସନ୍ଦ ଆସିଥିଲା। ତ ଭାବିଲି ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଦେଖିପାରୁଥିବେ କେତେ କ୍ରିମି ବନିଛି, ଖାଇବା ପାଇଁ ମଧ୍ୟ ସେମିତିଆ ବହୁତ ହି ଟେଷ୍ଟି। ନମସ୍କାର, ମୁଁ ସୁବ୍ରତା, ଦ ଟେଷ୍ଟି ଟ୍ରିଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ଏଇଠି ମୁଁ ଗୋଟେ କଡ଼େଇରେ ଗୋଟେ ଚାମଚ ଗୁଆ ଘିଅ ଦେଇଦେଉଛି। ଘିଅ ଟିକେ ଗରମ ହେଇଗଲା ପରେ ଏଇଠି ମୁଁ କିଛି ଆଲମଣ୍ଡକୁ ଦେଖନ୍ତୁ କେମିତି କାଟିକି ରଖିଛି, ମାନେ 2-3 ଫାଳ କରିକି ରଖିଛି, ଆଉ କିଛି କାଜୁ ଆଉ ଖିସମିସ୍ ନେଇଛି। ତ ପ୍ରଥମେ ଆମେ ଘିଅରେ ଆଲମଣ୍ଡ ଆଉ କାଜୁକୁ ଭାଜି ନେବା। ତ ଲୋ ଫ୍ଲେମ୍ରେ ଭାଜିବେ ଆଉ ହାଲକା ଭାଜି ହେଇଗଲା ପରେ ସେଥିରେ ଆମେ ଖିସମିସ୍ ଦେଇକି ଖିସମିସ୍କୁ ମଧ୍ୟ ହାଲକା ଭାଜି ନେବା। ତ ଖିସମିସ୍କୁ ପୁରା ଭାଜିବେନି। ତ ଦେଖିପାରୁଥିବେ, ତ ଖିସମିସ୍ ଯେଉଁ ଫୁଲେ ସେମିତି ଫୁଲିବା ପାଇଁ ତାକୁ ଦେବେନି। ହାଲକା ଭାଜି ହେଇଗଲା ପରେ ସବୁକୁ ବାହାର କରିନେବେ। ତ ମୁଁ ଏଇଠି ସବୁ ଡ୍ରାଏ ଫ୍ରୁଟ୍ସକୁ ବାହାର କରିନେଇଛି ଆଉ ଦେଖିପାରୁଥିବେ କେତିକି ଫ୍ରାଏ ହେଇଛି। ସେମ୍ କଡ଼େଇରେ କିଛି ଘିଅ ବଳି ଯାଇଥିଲା, ସେଥିରେ ମୁଁ ଗୋଟେ କପ୍ ଦେଇଦେଉଛି କଞ୍ଚା ସିମେଇ। ତ ଏଇ ପ୍ୟାକେଟ୍ ଏଇଠି ମୁଁ ୟୁଜ୍ କରିଛି। ତ ଆପଣ ଯେଉଁ ବି ବ୍ରାଣ୍ଡର ସିମେଇ ଏଇଠି ଆପଣ ନେଇପାରିବେ। ତ ସେ ସିମେଇକୁ ଦେଇକି ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ସିମେଇକୁ କଣ୍ଟିନ୍ୟୁଅସଲି ଏମିତି ଏପଟ ସେପଟ କରିକି ଆମେ ଭାଜି ନେବା, ଯେମିତିକି ସିମେଇର କଲର୍ ଲାଇଟ୍ ବ୍ରାଉନ୍ ହେଇଯିବ। ତ ଏଇଠି ଦେଖିପାରୁଥିବେ, ସିମେଇ ଆମର ଭାଜି ହେଇଗଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଆଉ ସେମ୍ କଡ଼େଇରେ ଦେଇଦେଉଛି 750 ଏମ୍ଏଲ୍ର ଫୁଲ୍ କ୍ରିମ୍ କ୍ଷୀର, ମାନେ କ୍ଷୀରରେ ବିଲକୁଲ ବି ପାଣି ମିଶିନି। ଆଉ ଏଇଠି ଦେଇଦେଉଛି 250 ଏମ୍ଏଲ୍ର ପାଣି, ମାନେ ଟୋଟାଲି ଏଠି କ୍ଷୀର ପାଣି ହେଇକି ମୁଁ 1 ଲିଟର ୟୁଜ୍ କରିଛି। ଯଦି ଆପଣ ମେଜରିଂ କପ୍ରେ ମେଜର୍ କରିବେ, ଏଇଟା 3 କପ୍ କ୍ଷୀର ହେବ ଆଉ 1 କପ୍ ପାଣି। ତ କ୍ଷୀରକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଦେବା। 10 ମିନିଟ୍ କ୍ଷୀର ଫୁଟିଗଲା ପରେ ସେଥିରୁ ମୁଁ 2-3 ଟଙ୍କା କ୍ଷୀର ବାହାର କରିକି ସାଇଡ଼୍ରେ ରଖିଦେଉଛି, ଯେଉଁଟାକି ପରେ ଆମେ ୟୁଜ୍ କରିବା। ଆଉ ଏଇ କ୍ଷୀରକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ତ ବାକି କ୍ଷୀରରେ ଆମେ ସିମେଇକୁ ଆଡ଼୍ କରିଦେବା, ଯେଉଁ ଭାଜିକି ସିମେଇ ରଖିଥିଲେ ତାକୁ ଦେଇକି ମୁଁ ମିକ୍ସ କରିନେଉଛି। ଆଉ ମିଠା ଜିନିଷରେ ଯାହା ବି ହେଲେ ଟିକେ ଆମେ ଲୁଣ ଆଡ଼୍ କରିବା, ନହେଲେ ଟେଷ୍ଟଟା ପାଣିଚିଆ ଟାଇପ୍ର ଲାଗିବ। ତ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇକି ଗୋଟେ ତେଜପତ୍ରକୁ ଖଣ୍ଡ କରିକି ଦେଇଦେଇଛି। ଆଉ ଯେଉଁ କ୍ଷୀର ଆମେ ସାଇଡ଼୍ରେ ବାହାର କରିକି ରଖିଥିଲେ, ସେଇଟା ହାଲକା ଥଣ୍ଡା ହେଇଗଲା ପରେ ସେଥିରେ ଗୋଟେ 10 ଟଙ୍କିଆ ଅମୁଲ ପ୍ୟାକେଟ୍ ମୁଁ ଦେଇଦେଉଛି। ଦେଇକି ଭଲସେ ମିକ୍ସ କରିନେବା। ପୁରା ଗରମ ଥିଲାବେଳେ କ୍ଷୀର, ସେଥିରେ ବିଲକୁଲ ବି ଆପଣ ଅମୁଲ ପାଉଡ଼ର ଗୋଳିବେନି, ନହେଲେ ସେଇଟା ଭଲସେ ମିକ୍ସ ହେବନି, ବିଣ୍ଡା ବିଣ୍ଡା ହେଇଯିବ। ତ ତାକୁ ଦେଇଦେବା କ୍ଷୀରିରେ। ଆଉ ଏଇଠି ପାଖାପାଖି ସିମେଇଟା 80% ସିଝିଗଲା ପରେ ସେଥିରେ ମୁଁ ଚିନି ଦେଉଛି। ତ ଅଧା କପ୍ରୁ 1-2 ଚାମଚ ଅଧିକା ଚିନି ଦେଇଛି, ପୁରା ପରଫେକ୍ଟ ମିଠା ରହିବ। ମିଠା ଆପଣ ଆପଣଙ୍କ ହିସାବରେ କମ୍ ବେଶୀ ମଧ୍ୟ କରିପାରିବେ। ଏବେ ଏଥିରେ ଆମେ କେଶର ଦେଇଦେବା, ବହୁତ ବଢ଼ିଆ ବାସ୍ନା ଆସିବା ପାଇଁ। ଯଦି ଆପଣଙ୍କ ପାଖେ ନଥିବ, ଆପଣ ସ୍କିପ୍ କରିପାରିବେ, କିନ୍ତୁ ଯଦି ଥିବ ନିହାତି ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ତ ମିକ୍ସ କରିସାରିବା ପରେ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଦେଇଦେବା। ତ ଏଇଠି ଅଲମୋଷ୍ଟ ଆମର ସିମେଇ କ୍ଷୀରି ରେଡ଼ି ହେଇଗଲାଣି। ଲାଷ୍ଟରେ ଏଥିରେ 4ଟା ଗ୍ରୀନ୍ ଗୁଜୁରାତିକୁ ଛେଚିକି ରଖିଥିଲି, ତାକୁ ଦେଇଦେଉଛି। ବହୁତ ବଢ଼ିଆ ବାସ୍ନା ଆସିଥାଏ। ସବୁକୁ ମିକ୍ସ କରିନେବା। ସିମେଇ ଏଇଠି ଭଲସେ ସିଝି ଯାଇଛି ଆଉ କନସିଷ୍ଟେନ୍ସି ଏତିକିରେ ରଖିବେ, କାହିଁକିନା ଥଣ୍ଡା ହେଲା ପରେ ଏଇଟା ଆଉ ଟିକେ ବହଳିଆ ହେଇଯିବ। ତ ଆଠୁ ଆଉ ଏଠି ଆପଣ ବହଳିଆ କରିବେନି। ତ ଦେଖିପାରୁଥିବେ, ମୁଁ ଟିକେ ଥଣ୍ଡା ହେଲା ପରେ ସର୍ଭ କରୁଛି, କେତେ ବହଳିଆ ହେଇଯାଇଛି, ପୁରା କ୍ରିମି କ୍ରିମି ଲାଗୁଛି। ତ ବହୁତ ଟେଷ୍ଟ ମଧ୍ୟ ହେଇଥିଲା। ତ ଏଇ ପ୍ରୋସେସ୍ରେ ଏଇ ସିମେଇ କ୍ଷୀରିକୁ ଆପଣମାନେ ଥରେ ଘରେ ବନାନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ସେକ୍ସନରେ ଜଣାନ୍ତୁ। Thank you.